ପବନରେ ରାସ୍ତାରେ ଥିବା ଗଛ ଭାଙ୍ଗିଯିବା ଫଳରେ ବସ୍ ଉପରେ ଗଛ ପଡ଼ିଯାଇଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ କେମିତି ବସ୍ ଉପରେ ଗଛଟି ଭାଙ୍ଗି ପଡ଼ିଯାଇଛି। ବସ୍ ଯଦିଓ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କେହି ଯାତ୍ରୀ କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନି। ଏବଂ ଇଏ ଚିତ୍ର କାଳବୈଶାଖୀର ତାଣ୍ଡବ କେମିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ମୋ ବସ ଉପରେ ପଡ଼ିଯାଇଛି ଗଛ। 40 ଜଣ, ଏଇ ଯୋଉ ବସ୍ ଆପଣ ଦେଖୁଛନ୍ତି, ମୋ ବସ୍ରେ 40 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ସେ ସମୟରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ ପବନ, ବହୁତ ଜୋରରେ ବହୁଥିଲା।
ହଁ, ଜଣେଇଲେ ଭଲ କଥା। ମୁଁ ତ ଏ ଭିଡ଼ିଓ କରି ଛାଡ଼ୁଛି।
ସେ ସମୟରେ ଗୋଟେ ଗଛ କେମିତି ଭାଙ୍ଗି ପଡ଼ି ବସ୍ ଉପରେ ପଡ଼ିଯାଇଛି, ହେଉଛି ତାର ଚିତ୍ର। ଏବଂ ଯଦିଓ କାହାର କିଛି କ୍ଷୟକ୍ଷତି ହୋଇନି, ବସ୍ ଯାଉଥିବା ବେଳେ ହଠାତ୍ କାଳବୈଶାଖୀର ପବନରେ ରାସ୍ତାରେ ଥିବା ଗଛ ଭାଙ୍ଗି ପଡ଼ିଲା ଏବଂ ବସ୍ ଉପରେ ଗଛଟି ପଡ଼ିଯାଇଥିଲା। ବସ୍ ଯଦିଓ ସାମାନ୍ୟ ଆପଣ ଦେଖୁଛନ୍ତି ଆଗଟି କେମିତି କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କୌଣସି ଯାତ୍ରୀଙ୍କର କିଛି ଆହତ ହୋଇନାହାନ୍ତି, କୌଣସି କ୍ଷୟକ୍ଷତି ହୋଇନି। କିନ୍ତୁ ବର୍ତ୍ତମାନ ମଧ୍ୟ ସେଠାରେ ପବନ ଲାଗି ରହିଛି ଏବଂ ଗୋଟେ ପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସହିତ ଅନେକ ଜିଲ୍ଲାକୁ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବା ନେଇ ମଧ୍ୟ ଆଗୁଆ ସତର୍କ କରାଯାଇଛି। ପୁରା ଖବର କଣ, ଆମ ସହିତ କୈଳାସ ଫୋନ ଲାଇନ ଅଛନ୍ତି। କୈଳାସ, ଏକ୍ସକ୍ଲୁସିଭ ଭିଜୁଆଲ, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ କେମିତି ବସ୍ ଉପରେ ଗଛଟି ପଡି ରହିଛି, କେତେବେଳେ ଏ ଘଟଣା, କେହି ଯାତ୍ରୀ ଆହତ ହୋଇଛନ୍ତି କି?
ହଁ, ଜଣେଇଲେ ଭଲ କଥା। ମୁଁ ତ ଏ ଭିଡ଼ିଓ କରି ଛାଡ଼ୁଛି।
ସମୟ ଧରି ଯେଭଳି ଭାବେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ଠିକ ସେହିପରି ଜିଲ୍ଲାର ଦିଗପହଣ୍ଡି ବ୍ଲକରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ହେଇଥିଲା ଏବଂ ଏହା ସହିତ ପବନର ବେଗ ଅଧିକ ଥିବା ଯୋଗୁଁ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଯୋଉ ବିଜୟଲକ୍ଷ୍ମୀ ନାରାୟଣପୁର ରହିଛି, ସେଇ ଛକରେ ଏକ ବିରାଟ କାୟ ଗୋଟେ ଗଛ ରହିଛି। ସେଇ ଗଛଟି ଗୋଟେ ଯାତ୍ରୀବାହୀ ବସ୍ ତଥା ମୋ ବସ୍ ଉପରେ ପଡିଯାଇଥିଲା ଏବଂ ସେଇ ବସରେ ପାଖାପାଖି 40ରୁ ଅଧିକ ଯାତ୍ରୀ ମଧ୍ୟ ବସିଥିଲେ ଏବଂ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ବସ୍ ଉପରେ ଗଛ ପଡିବା ଦ୍ୱାରା କୌଣସି ଯାତ୍ରୀ ଆହତ ହେଇନାହାନ୍ତି। କିନ୍ତୁ ବସର କିଛି ସାମାନ୍ୟ ଯୋଉ ରହିଛି ଯନ୍ତ୍ରାଂଶ ଭାଙ୍ଗିଥିଲା ଏବଂ କେହି ମଧ୍ୟ ଆହତ ହୋଇନାହାନ୍ତି।
ହଁ, ଜଣେଇଲେ ଭଲ କଥା।
ଏବଂ ପରବର୍ତ୍ତୀ ସମୟରେ ସେଇ ବସ୍ ଉପରୁ ସେଇ ଯୋଉ ଗଛର ଖଣ୍ଡ ରହିଥିଲା ତାହାକୁ ବାହାର କରାଯାଇଥିଲା।
ମୁଁ ତ ଏ ଭିଡ଼ିଓ କରି ଛାଡ଼ୁଛି।
ବାହାର କରାଯିବା ପରେ ବସ୍ ମଧ୍ୟ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପଟେ ଯଦି ଦେଖିବେ, ଲଗାତାର ଭାବେ ଯାହାକି ପ୍ରାୟ 1 ଘଣ୍ଟା ଧରି ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଲୋକମାନଙ୍କର ଯାତ୍ରୀ ଯାନବାହନ ଚଳାଚଳ ଆରମ୍ଭ କରି ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ସ୍ୱାଗତିକା।
ତ ଇଏ ହେଉଛି ସେଇ ଚିତ୍ର। ବର୍ତ୍ତମାନ ସମୟରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ କୈଳାସ ଦର୍ଶକମାନଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ରାସ୍ତା ଉପରେ କେମିତି ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି, ତା ସହିତ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ କେମିତି ପାଣିପାଗ ରହିଛି ଏବଂ ବର୍ତ୍ତମାନ ସେଇ ରାସ୍ତାରେ ବର୍ତ୍ତମାନ ରାସ୍ତା ବର୍ତ୍ତମାନ ସଫା କରାଗଲାଣି କି? କାହିଁକିନା ଗୋଟେ ଗଛ ନୁହେଁ, ଆମେ ଦେଖୁଛୁ ବହୁତ ଗଛ ମଧ୍ୟ ଏମିତି ଭାଙ୍ଗି ପଡ଼ିଛି ପ୍ରବଳ ପବନ ଯୋଗୁଁ।
ହଁ, ଜଣେଇଲେ ଭଲ କଥା। ମୁଁ ତ ଏ ଭିଡ଼ିଓ କରି ଛାଡ଼ୁଛି।
ଦେଖନ୍ତୁ, ନିହାତି ପ୍ରାୟ 1 ଘଣ୍ଟା ଧରି ଲଗାଣ ବର୍ଷା ହେଲା। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିଥିଲା, ଯାହାଫଳରେ ଗୋଟିଏ ଦୁର୍ଘଟଣା ଘଟିଲା। ଏବଂ ଏଇ ଦୁର୍ଘଟଣା ଯଦିଓ କିଏ ଆହତ ହୋଇନାହାନ୍ତି, ତଥାପି ମଧ୍ୟ ବସ୍ ଉପରେ ଏକ ବିରାଟ କାୟ ଗଛ ମଧ୍ୟ ପଡି ରହିଥିଲା। ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ଏବଂ ଏହା ସହିତ କିଛି ଯାତ୍ରୀମାନେ ବସରୁ ଓହ୍ଲାଇ ସେଇ ଗଛ ଗୁଡିକୁ ବାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତାୟାତ ରହିଥିଲା, ସେଇ ଯାତାୟାତ ସ୍ୱାଭାବିକ ହୋଇଥିଲା। କେବଳ ଏହି ଯୋଉ ବିଜୟଲକ୍ଷ୍ମୀ ନାରାୟଣପୁର ନୁହେଁ।
ଓକେ, ଘଣ୍ଟାଏ ଧରି ବର୍ଷା ପବନ ଲାଗି ରହିଲା ଏବଂ ତାପରେ ଇଏ ହେଉଛି ସେହି ସ୍ଥିତି ଆମେ ଦେଖାଉଛୁ। ଯଦିଓ ବସ୍ଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଆପଣ ମଧ୍ୟ କୈଳାସ ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ।
ନମ୍ବର ନାହିଁ ମୋ ପାଖେ। ହଁ, ଜଣେଇଲେ ଭଲ କଥା। ମୁଁ ତ ଏ ଭିଡ଼ିଓ କରି
ସେପଟେ କେନ୍ଦୁଝର କଥା କହିବା, କେନ୍ଦୁଝର ଆନନ୍ଦପୁରରେ ହଠାତ୍ ପାଣିପାଗରେ ପରିବର୍ତ୍ତନ, ପାଗ ବଦଳି ଯାଇଛି। କେନ୍ଦୁଝର ଆନନ୍ଦପୁରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆନନ୍ଦପୁରରେ ଜୋରଦାର ବର୍ଷା ପବନ ହୋଇଛି। ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଗଞ୍ଜାମରେ କେମିତି ପୁରା ଘଣ୍ଟାଏ ଧରି କାଳବୈଶାଖୀର ତାଣ୍ଡବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦୁଝର ଆନନ୍ଦପୁରରେ ଜୋରଦାର ବର୍ଷା ପବନ ଆରମ୍ଭ ହୋଇଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ପୁରା ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିଛି, ଜୋରଦାର ପବନ ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ କେମିତି ଲାଗି ରହିଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଆକାଶ କେମିତି ରହିଛି, ମେଘାଚ୍ଛନ୍ନ ରହିଛି, ତା ସହିତ ମଧ୍ୟମରୁ ପ୍ରବଳ ଜୋରରେ ବର୍ଷା ରହୁଛି। ପବନର ବେଗ ଆପଣ ଦେଖୁଛନ୍ତି 70 କିଲୋମିଟର ପାଖାପାଖି ରହିଛି ବର୍ତ୍ତମାନ ଯାହା ଲାଗୁଛି ଆମେ ଅନୁମାନ କରୁଛୁ। ବର୍ତ୍ତମାନ କେମିତି ରହିଛି ସେଠାକାର ସ୍ଥିତି, ଅଭୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭୟ, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ଯେଉଁଭଳି ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ଆଜି ଅପରାହ୍ନ 3:30 ସମୟର ଘଟଣା ଏବଂ ହଠାତ୍ ଆନନ୍ଦପୁର ଯୋଉ ଉପଖଣ୍ଡ ଅଛି, ହାଟଡିହି ବ୍ଲକ ହଉ, ଘସିପୁରା ଏବଂ ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନ ଏଭଳି ସ୍ଥିତି ଦେଖାଦେଇଥିଲା ଏବଂ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ କହିବା, ଘୂର୍ଣ୍ଣିଝଡ଼ କହିବା କିମ୍ବା କାଳବୈଶାଖୀ କହିବା, ସେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯାହା ଫଳରେ ବଡ ବଡ ଗଛ ଉପୁଡି ପଡିଥିଲା। କିଛି ଗଛ କିଛି ସ୍ଥାନରେ ଲୋକଙ୍କ ଘର ଉପରେ ପଡିଛି ଏବଂ ଘର ବି ଭାଙ୍ଗି ଯାଇଛି ଏବଂ ଅନେକ ଯୋଉ ଗଛ ଲୋକଙ୍କର ପବନ ଯୋଗୁଁ ଯୋଉ ପ୍ରବଳ ପବନ ହେଇଥିଲା, କିଛି ଲୋକଙ୍କର ଘର ଛାତ ମଧ୍ୟ ଉଡି ଯାଇଛି ଏବଂ ଅନେକ ସ୍ଥାନରେ ଆମେ କହିପାରିବା ଯେ ବଡ ବଡ ଗଛ ଭାଙ୍ଗି ପଡିଛି, ଫଳରେ ରାସ୍ତା ଅବରୋଧ ହେଇଛି। ଏବଂ ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ଆନନ୍ଦପୁର ଯୋଉ ବ୍ରିଜ ଛକ ଅଛି, ସେଠାରେ ଏକ ଗଛ ଉପୁଡି ରାସ୍ତା ଉପରେ ଗଛ ଉପୁଡି ପଡିଥିଲା ଏବଂ ଯାତାୟାତ ବାଧାପ୍ରାପ୍ତ ହେଇଥିଲା ଏବଂ ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡିଆ ଛକ ଉପରେ ଗୋଟେ ବିରାଟ ବଡ ଗଛ ଭାଙ୍ଗି ପଡିଥିଲା ଏବଂ ଯାହାଫଳରେ ଗୋଟିଏ।
ଅର୍ଥାତ୍ ଆପଣ କହୁଛନ୍ତି ଇଏ ହେଉଛି 2 ଘଣ୍ଟା ପୂର୍ବର ଚିତ୍ର ଏବଂ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା ହୋଇଥିଲା, ଫଳରେ ଆନନ୍ଦପୁର ବ୍ରିଜ ଛକ ନିକଟରେ ଗୋଟେ ଘର ମଧ୍ୟ ଭାଙ୍ଗି ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଟିକେ ପାଗର ଯଦିଓ ଟିକେ ପରିବର୍ତ୍ତନ ହେଉଛି। ଆପଣ ଏବେ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ତେବେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଲମ୍ବିଛି। ଫଳରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଛି। ଆସନ୍ତାକାଲି ବର୍ଷା ବିଶେଷ ନଥିବା ବେଳେ 27ରୁ ପୁଣି ବର୍ଷା ଆଲର୍ଟ। 27ରେ ପଶ୍ଚିମ ଝଡ଼ ପ୍ରଭାବରେ ପୁଣି କାଳବୈଶାଖୀ ବର୍ଷା ହେବ। 27ରେ ସର୍ବାଧିକ ପ୍ରଭାବ ପଡ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ତେବେ 24 ଘଣ୍ଟାରେ 8 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ଆସୁଛି। ତା ସହିତ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ରହିଛି। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। 27ରେ ସର୍ବାଧିକ ବର୍ଷାର ପ୍ରଭାବ ପଡ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅଧାରୁ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି, ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। କାଳବୈଶାଖୀର ପ୍ରଭାବ ରହିବ, କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜଧାନୀ ଭୁବନେଶ୍ୱର ପାଇଁ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 3 ଘଣ୍ଟା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 27 ତାରିଖରେ ବର୍ଷାର ପ୍ରଭାବ ରହିବ ଅଧା ଓଡ଼ିଶାରେ। 27 ତାରିଖରେ ଅଧା ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ, ଇଏ ହେଉଛି ସେହି ଗୁଡ଼ିକ ଜିଲ୍ଲା ଯେଉଁଠିକି ବର୍ଷାର ପ୍ରଭାବ ରହିବ, ଅର୍ଥାତ୍ ଅଧା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଘଡ଼ଘଡ଼ି ବିଜୁଳି, 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? 3 ଘଣ୍ଟା କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ, 3 ଘଣ୍ଟାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେଣୁ ଆସନ୍ତା 3 ଘଣ୍ଟା ପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ ବିଶେଷ କରି ଘଡ଼ଘଡ଼ି ବିଜୁଳି ଯେତେବେଳେ କ୍ଷତିକାରକ ହେଉଛି, ଜନଜୀବନ ନେଉଛି, ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ କୁହାଯାଇଛି। କାରଣ ଆମେ ପୂର୍ବରୁ ମଧ୍ୟ ସ୍ୱାଗତିକା ଦେଖିଛେ, ଯେତେବେଳେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ବର୍ଷା ଆସିଥିଲା, ଭୁବନେଶ୍ୱରରେ ହଠାତ୍ ପବନ ପ୍ରାୟ 70ରୁ 75 କିଲୋମିଟରରେ ବହିବା ଆରମ୍ଭ ହୋଇଥିଲା, ଯାହାର ପ୍ରଭାବରେ ହୋର୍ଡିଂ ଖସି ପଡି ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଏବଂ ତାକୁ ନଜରରେ ରଖିଲେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଅଞ୍ଚଳବାସୀ ଯେତେବେଳେ ଆକାଶରେ କଳାହାଣ୍ଡିଆ ମେଘ ହଠାତ୍ ଆସୁଛି, ବିଶେଷ କରି ଲୋକମାନେ ଯେଉଁମାନେ ରାସ୍ତାରେ ଗମନାଗମନ କରୁଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ କୁହାଯାଉଛି। ତେଣୁ କାଳବୈଶାଖୀ ବର୍ଷା ସବୁବେଳେ କ୍ଷୟକ୍ଷତି କରିଥାଏ, ସେଥିପ୍ରତି ଅଧିକ ସଜାଗ ରହିବା ପାଇଁ କୁହାଯାଇଛି। ସେପଟେ ଅନ୍ୟପଟେ ଯଦି ଦେଖିବା, ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ରାଜ୍ୟରେ ଲାଗି ରହିବ। କିନ୍ତୁ ଅଧିକ ପ୍ରଭାବ ଯଦି ଆମେ କହିବା, ଆସନ୍ତା 27 ଏବଂ 28 ତାରିଖରେ ଦେଖିବାକୁ ମିଳିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ପ୍ରାୟ ଅଧାରୁ ଅଧିକ ରାଜ୍ୟ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ। ତା ସାଙ୍ଗକୁ ଝଡ଼ ତୁଫାନ ପ୍ରାୟ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେଣୁ ଲୋକମାନେ 27 28 ତାରିଖ ଆଗୁଆ ସତର୍କ ହେବା ପାଇଁ।
ଅର୍ଥାତ୍ ନିରୁପମା, 27 ତାରିଖରେ ଅଧା ଓଡ଼ିଶା ବର୍ଷାରେ ଭିଜିବ, କାଳବୈଶାଖୀ ବର୍ଷାରେ ବୋଲି କୁହାଯିବ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ରାଜଧାନୀ ଭୁବନେଶ୍ୱର ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଲାଣି, କାଉଁଳିଆ ପାଗ ମଧ୍ୟ ହେଲାଣି। ଏ ଯେଉଁ 3 ଘଣ୍ଟା ଯେଉଁ କଥା ଆଲର୍ଟ ମଧ୍ୟ ଜାରି କରାଯାଇଛି, 3 ଘଣ୍ଟା ଇଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଘଡ଼ଘଡ଼ି ହୋଇପାରେ କି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛେ ପାଗ କାଉଳିଆ ହେଉଛି, ଆକାଶରେ ମେଘ ବା ବାଦଲ ଘୋଟି ଦେଉଛି, ହଠାତ୍ ଝଡ଼ ପବନ ଆରମ୍ଭ ହଉଛି, ଲୋକମାନେ ଜାଣିଯିବା ଦରକାର ଯେ କାଳବୈଶାଖୀ ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳିବ ଏବଂ କିଛି ଘଣ୍ଟା ପାଇଁ ହଠାତ୍ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ଅଣାୟତ୍ତ କରିଦେବ। ତେଣୁ ସାଧାରଣ ଲୋକମାନେ ଅଧିକ ସଜାଗ ହେବା ଦରକାର। ଯେଉଁମାନେ ବାହାରେ ଯେତେବେଳେ ଯାତ୍ରା କରୁଛନ୍ତି ସେମାନେ କିଭଳି ଭାବେ କେଉଁଠି ସେଲ୍ଟର ଦେଖି, ଆଶ୍ରୟସ୍ଥଳୀ ଦେଖି ରହିଯିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯଦି ଗ୍ରାମାଞ୍ଚଳ ରହିଛି, ସେମାନେ ଯେଉଁମାନେ ବାହାରେ ବୁଲୁଛନ୍ତି, କାମ କରୁଛନ୍ତି, ଚାଷବାସ କାମ କରୁଛନ୍ତି, ସେମାନେ ମଧ୍ୟ ସେଥିରୁ ନିବୃତ୍ତ ରହି କୌଣସି ସୁରକ୍ଷିତ ସ୍ଥାନରେ ରହିବା ଦରକାର। ଆଦୌ କୌଣସି ବିଦ୍ୟୁତ ଖୁଣ୍ଟ ତଳେ, ଗଛ ତଳେ କିମ୍ବା କଚ୍ଚା ଘରେ ଆଶ୍ରୟ ନ ନେବା ପାଇଁ କୁହାଯାଉଛି। କାରଣ ହଠାତ୍ ଯେତେବେଳେ ପବନର ବେଗ ବଢେ, ଆମେ ମଧ୍ୟ କିଛି ଦିନ ତଳେ ମୟୂରଭଞ୍ଜର କରଞ୍ଜିଆରେ ଦେଖିଲେ ପାଖାପାଖି 200 କିଲୋମିଟରରେ ଝଟକା ପବନ ଦେଇଥିଲା କାଳବୈଶାଖୀ ବର୍ଷାରେ। ତେଣୁ ସେଭଳି ସ୍ଥିତି ଯଦି ହଠାତ୍ ଆସେ, ତେଣୁ ସବୁ କିଛି କ୍ଷୟକ୍ଷତି କରିବ, ଜନଜୀବନ ମଧ୍ୟ ନଷ୍ଟ ହେବ, ମୃତାହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ ଲୋକମାନେ ଆଗୁଆ ସତର୍କ ରୁହନ୍ତୁ ଏବଂ କାଳବୈଶାଖୀ ବର୍ଷା ସବୁବେଳେ କ୍ଷୟକ୍ଷତି କରିଥାଏ, ସେଥିପ୍ରତି ମଧ୍ୟ ନିଘା ରଖନ୍ତୁ ବୋଲି କୁହାଯାଉଛି।
ମୟୂରଭଞ୍ଜ ଜିଲ୍ଲାରେ କେମିତି କାଳବୈଶାଖୀ ତାଣ୍ଡବ ରଚିଥିଲା ତାହା ମଧ୍ୟ ଆମେ ଦେଖିଛେ।